ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ସୁବର୍ଣ୍ଣପୁର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ପେଟ୍ରୋଲିଂ ବେଳେ ଦୁଇଟି ସ୍ଥାନରୁ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଏହା ସହ ଗୋଟିଏ କାର୍ ଓ ପିକଅପ୍ ଜବତ କରାଯାଇଛି। ପିକଅପ୍ରେ ଲଙ୍କା ପ୍ୟାକେଟ୍ ଭିତରେ ଗଞ୍ଜେଇ ଚାଲାଣ ବେଳେ ଅବକାରୀ ବିଭାଗ ଜବତ କରିଥିଲା। 4 କ୍ୱିଣ୍ଟାଲ ଗଞ୍ଜେଇ ଜବତ ସହିତ 2 ଜଣଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ସେପରି ବୀରମାଜପୁର ଅଞ୍ଚଳରୁ ଏକ କାରରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ ସହିତ 2 ଜଣଙ୍କୁ ଗିରଫ କରାଯାଇଛି।
ସେଥିରେ ଦୁଇଟା ଲୋକ ଥିଲେ, କିନ୍ତୁ ପଛପଟେ ତାଙ୍କର କିଛି ମର୍ଚ ବସ୍ତା ଥିଲା ଏବଂ ସନ୍ଧ୍ୟାରୁ ସେ ମର୍ଚ ବସ୍ତାକୁ କାଢ଼ିବାରୁ ସେଥିରେ 20 ଗୋଟି ଗଞ୍ଜେଇ ବସ୍ତା ଥିଲା। ପ୍ରତ୍ୟେକ ବସ୍ତାରେ 20 20 ହିସାବରେ ଟୋଟାଲ 4 କୁଇଣ୍ଟାଲ ଥିଲା। ଯେହେତୁ ଗଞ୍ଜେଇ ଜାଣିପାରିବେନି ଅଭିନୟ ଉପରେ ସେମାନେ ମରିଚ ବସ୍ତା ନେଇଥିଲେ ଏବଂ ସେଥିରେ ଦୁଇଟା ଏକୋଇଶ ଧରାପଡ଼ିଛନ୍ତି।
ଗାଡ଼ିରେ ନୀଳ ହଳଦିଆ ଲାଇଟ୍ ଲଗାଇ ବୁଲୁଥିବା 9ଟି ଗାଡ଼ି ସିଜ୍ କଲା ପରିବହନ ବିଭାଗ। ମୋଟରଯାନ ଆଇନର ଉଲ୍ଲଂଘନ କରି ଗାଡ଼ିରେ ବିଭିନ୍ନ ପ୍ରକାର ଲାଇଟ୍ ଲଗାଇବାରେ ବୁଲୁଥିଲେ। ଏପରି ଗାଡ଼ିଗୁଡ଼ିକ ବିରୋଧରେ ପଦକ୍ଷେପ ନେବା ଆରମ୍ଭ କରିଛି ପରିବହନ ବିଭାଗ। ବଡ଼ବିଲ ସହରରେ କିଛି ଘରୋଇ କମ୍ପାନୀର ଗାଡ଼ିଗୁଡ଼ିକ ବେଆଇନ ଭାବେ ହଳଦିଆ ଓ ନୀଳ ରଙ୍ଗର ଫ୍ଲାସିଂ ବିକନ୍ ଲାଇଟ୍ ଲଗାଇ ବୁଲୁଥିଲେ। ଅଭିଯୋଗ ଆସିବା ପରେ ଗାଡ଼ି ମାଲିକମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
हम लोग को ऐसे इतना पहचान नहीं लगा सर, इसमें लाइट लगाने के लिए हम लोग वैसे हम छोड़ दिया, मालूम नहीं है ना सर। नहीं सर, हम लोग को मालूम नहीं है सर, इसीलिए कंपनी तो लाइट लगाना बोला था, बस हम लोग को ये रात होगा तो चलाओ, दिन में मत चलाओ बोला, बस इतने से बात है सर, हम लोग को मालूम नहीं था।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଞ୍ଜାମ ଜିଲ୍ଲା ଗସ୍ତ କରି ମା ତାରାତାରିଣୀଙ୍କର ପୂଜାର୍ଚ୍ଚନା କରିଛନ୍ତି। ଗସ୍ତ ସମୟରେ ମନ୍ଦିରର ଚତୁଃପାର୍ଶ୍ୱ ବୁଲି ଦେଖିବା ସହିତ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ମନ୍ଦିରର ପୂର୍ଣ୍ଣାଙ୍ଗ ବିକାଶ କରାଯିବ ବୋଲି କହିଥିଲେ। ମନ୍ଦିର ପରିସରରେ ସ୍ୱଚ୍ଛତା ଏବଂ ଉନ୍ନତ ସାଉଣ୍ଡ ସିଷ୍ଟମ ବ୍ୟବସ୍ଥା ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅନୁଦାନ ଯୋଗାଇ ଦିଆଯାଇଥିବା କୁହାଯାଇଥିଲା।
ଆମେ କମ୍ପ୍ରିହେନ୍ସିଭ୍ ପ୍ଲାନ୍କୁ ଯାଉଛେ, ସଷ୍ଟେନେବିଲିଟି ଉପରେ ଧ୍ୟାନ ଦେଉଛେ, ଯେଉଁଟା ଚିରସ୍ଥାୟୀ ହେବ, ଯେଉଁଟା ମେଣ୍ଟେନେବୁଲ୍ ହେବ, ଯେଉଁଥିରେ ଲିଭଲିହୁଡ଼ ଯୋଡ଼ି ହେଇଥିବ, ସେଭଳି ଏକ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ପାଇଁ ଆମେ ବ୍ୟୟବରାଦ କରିଛେ। ଏହାର ରକ୍ଷଣାବେକ୍ଷଣ ସ୍ୱଚ୍ଛତା ଉପରେ ଟୁରିଜିମ୍ ଆଉ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଧ୍ୟାନ ଦେବେ।
ଛତ୍ରପୁର ମହିଳା ଡିଗ୍ରୀ କଲେଜ ପରିସରରେ ଆତ୍ମସୁରକ୍ଷା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରରେ ମାଷ୍ଟର ଟ୍ରେନରମାନେ ଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାରର ଆତ୍ମସୁରକ୍ଷା କୌଶଳ ତାଲିମ ଦେଇଥିଲେ। ଏହି ତାଲିମ ଶିବିରରେ କଲେଜର ଶତାଧିକ ଛାତ୍ରୀ ସାମିଲ ହୋଇଥିଲେ। ସାହସ ଏବଂ ସଚେତନତା ହିଁ ସୁରକ୍ଷାର ପ୍ରଥମ ପଦକ୍ଷେପ। କଲେଜ ପରିସରରୁ ଆରମ୍ଭ ହୋଇଥିବା ଏହି ଆତ୍ମସୁରକ୍ଷା ତାଲିମ ଛାତ୍ରୀମାନଙ୍କୁ କେବଳ ଶାରୀରିକ ଭାବେ ନୁହେଁ ବରଂ ମାନସିକ ସ୍ତରରେ ସଶକ୍ତ କରିବ ବୋଲି କୁହାଯାଇଛି।
ଶିକ୍ଷାନୁଷ୍ଠାନ ମାନଙ୍କରେ ମଧ୍ୟ ମହିଳାମାନଙ୍କୁ ବା ନାରୀମାନଙ୍କୁ, ଛାତ୍ରୀମାନଙ୍କୁ ମଧ୍ୟ ଅସୁରକ୍ଷିତ ଥିବା ଅବସ୍ଥାରେ ସରକାର ଯେଉଁ ନୂତନ ଗୋଟେ ସୁବିଧା ସୁଯୋଗ ପ୍ରଦାନ କରିଛନ୍ତି, ନିଜେ ମହିଳାମାନେ ନିଜକୁ ସୁରକ୍ଷିତ ଦିଅନ୍ତୁ ଏବଂ ଆତ୍ମନିର୍ଭରଶୀଳ ହେବା ପାଇଁ ସରକାରଙ୍କର ଏହି ଉଦ୍ୟମକୁ ଅନେକ ଅନେକ ଧନ୍ୟବାଦ।
ବିଦ୍ୟୁତ ଆଘାତରେ ଚାଲିଗଲା ଯୁବକଙ୍କ ଜୀବନ। ବାଲେଶ୍ୱର ଭୋଗରାଇ ବ୍ଲକ ଚାନ୍ଦକୁସୁମୀ ଗାଁର ଗୌତମ ଦାସ ଗାଁ ଛକରେ ଥିବା ବିଦ୍ୟୁତ ଖୁଣ୍ଟ ସଂସ୍ପର୍ଶରେ ଆସିଯାଇଥିଲେ। ତାଙ୍କୁ ଶକ୍ତ ଆଘାତ ଲାଗିଥିବା ବେଳେ ସ୍ଥାନୀୟ ଲୋକେ ତୁରନ୍ତ ଉଦ୍ଧାର କରି କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ଚାନ୍ଦକୁସୁମୀ ଗାଁରେ ଶୋକର ଛାୟା ଖେଳିଯାଇଛି। କନ୍ଧମାଳ ଚକାପାଦ ବ୍ଲକ ନେଡ଼ିପାକୁ ଗାଁରେ ଷ୍ଟ୍ରେଚରରେ ବୁହାଇଲେ ରୋଗୀ। ଗାଁକୁ ଆମ୍ବୁଲାନ୍ସ ଆସି ନ ପାରିବାରୁ ରୋଗୀଙ୍କୁ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବାକୁ ପଡ଼ିଛି। ଚକାପାଦ ବ୍ଲକ ନେଡ଼ିପାକ ଗାଁରୁ 60 ବର୍ଷୀୟ ସୁଭଦ୍ରା କହଁର ଅସୁସ୍ଥ ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା।